ଶବ ବ୍ୟବଚ୍ଛେଦ ପରେ 3 ଦିନ ହେବ ଡାବୁଗାଁ ମେଡିକାଲରେ ପଡ଼ି ରହିଛି ଶବ। ଶବ ରଖିବା ପାଇଁ କୌଣସି ଗୃହ ନଥିବା ସ୍ଥଳେ ଶବ ବ୍ୟବଚ୍ଛେଦ ପରେ ଏଭଳି ଅସହାୟ ଅବସ୍ଥାରେ ମେଡିକାଲ ପରିସରରେ ରଖାଯାଇଛି ଶବକୁ। ବର୍ତ୍ତମାନ ଶବ ଧୀରେ ଧୀରେ ସଢ଼ି ଦୁର୍ଗନ୍ଧ ବାହାରିବା ଆରମ୍ଭ ମଧ୍ୟ ହେଲାଣି। ସେଠାରେ ଥିବା ରୋଗୀମାନେ ରହିବା ଅସୁବିଧା ହେଉଥିବା ସ୍ଥଳେ ପ୍ରଶାସନ ନୀରବ ରହିଛି। ଏବେ ପ୍ରଶ୍ନ ଉଠୁଛି, ଯଦି ପରିବାର ବର୍ଗ ନ ଆସିବେ ତାହେଲେ ଆଉ କେତେ ଦିନ ଶବକୁ ଏଭଳି ଅବସ୍ଥାରେ ମେଡିକାଲ ପରିସର ମଧ୍ୟରେ ରଖାଯିବ? ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନରେ ବୁଧବାର ବିଳମ୍ବିତ ରାତିରେ ଡାବୁଗାଁ ଉମରକୋଟ ରାଜ୍ୟ ରାଜପଥ 39 ଉପରେ ଡାବୁଗାଁ ଥାନା ଅଧୀନ ଚାଟିଗୁଡ଼ା ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଉକ୍ତ ବ୍ୟକ୍ତି ଜଣକ ହେଲେ ନୟାଗଡ଼ ଜିଲ୍ଲାର ସିନୁରାଇ ଗ୍ରାମର 48 ବର୍ଷ ବୟସ୍କ ତ୍ରିନାଥ ଜେନା ବୋଲି ଜଣାପଡ଼ିଛି। ସେ ଗତ 7ରୁ 8 ବର୍ଷ ହେଲା ଘରୁ ଚାଲି ଆସି ଉମରକୋଟ ଠାରେ ଏକ ଗ୍ୟାରେଜରେ ଦୈନିକ କୁଲି ଭାବେ କାମ କରୁଥିଲେ। ଗୁରୁବାର ସକାଳେ ଖବର ପାଇ ଡାବୁଗାଁ ଥାନା ସବ୍ ଇନ୍ସପେକ୍ଟର ଚନ୍ଦ୍ରଭାନୁ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ଆଜିକୁ 3 ଦିନ ହେବ ଶବ ମେଡିକାଲରେ ପଡ଼ି ରହିଛି। ଏନେଇ ଥାନା କେସ୍ ନମ୍ବର 203/21ରେ ଏକ ମାମଲା ରୁଜୁ କରାଯାଇଛି।
ମେଡିକାଲ ଯୋଉ ଡେଡ୍ ବଡିଟା ରଖାହେଇଛି, କେତେ ଦିନ ହେଲା ରଖାହେଇଛି ସାର୍?
ସେଇ ଡେଡ୍ ବଡ଼ିଟା 25 ତାରିଖରୁ ଆସିଛି, 25/11ରୁ। ତ ପୋଲିସ ଆଣିକି ରଖିଦେଇଛନ୍ତି, କିନ୍ତୁ ସେମିତି କିଛି ତ ପ୍ରୋଭିଜନ୍ ନାହିଁ। ସେ କ'ଣ ଡିଷ୍ଟ୍ରିକ୍ଟକୁ ପଠେଇବା କଥା, ପଠେଇ ନାହାନ୍ତି, ଏଠି ରଖିଦେଇଛନ୍ତି ଆଉ।
କେବେ ପୋଷ୍ଟମର୍ଟମଟା ହେଲା ସାର୍?
ସେ 25 ତାରିଖରେ ହେଇଛି, 12ଟା ବେଳକୁ ପୋଷ୍ଟମର୍ଟମ୍ ହେଇଛି।
ଆଜି 27 ତାରିଖ ପର୍ଯ୍ୟନ୍ତ।
ହଁ, ସେ 24 ତାରିଖରେ କୁଆଡ଼େ ଆକ୍ସିଡେଣ୍ଟ ହେଇଥିଲା, ତ ପୋଲିସ ଆଣିଥିଲେ 25 ତାରିଖରେ। ଆକ୍ସିଡେଣ୍ଟ ଏଠି ପୋଷ୍ଟମର୍ଟମ୍ ପରେ ରଖି ଯାଇଛନ୍ତି ପୋଲିସ।
ଡାବୁଗାଁ ମେଡିକାଲରେ ଡେଡ୍ ବଡି ରଖିବା ପାଇଁ କୌଣସି ଫେସିଲିଟି ଅଛି କି ସାର୍?
ନାଇଁ, ମର୍ଚୁରୀରେ ଆକ୍ଚୁଆଲି ରଖିବା କଥା। ଏଇଟା ତ ଓପନ୍ ସ୍ପେସ୍ରେ ଅଛି, ରଖିବା ପାଇଁ ସେମିତି କିଛି ପ୍ରୋଭିଜନ୍ ନାହିଁ, କିନ୍ତୁ ରଖିଛନ୍ତି ପୋଲିସ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।